ସମାନ କାମକୁ ଉଚ୍ଛେଦ ପ୍ରକ୍ରିୟା, ଉଚ୍ଛେଦ ପ୍ରକ୍ରିୟା। ଆମର ଦାବି, ଆମର ଦାବି।
ଆମର ଡିମାଣ୍ଡ ଏଥିଲାଗି ରହିଛି ଯେ ଆମର ଗ୍ରୁପ୍ 5 ଫାଷ୍ଟ ବନ୍ଦ କରାଯାଉ, ଆମର ଦାବିଟା ପୂରଣ କରାଯାଉ। ଏଥିଲାଗି କୁହାଯାଉଛି ଯେ ଫଳ ସବୁ କ୍ଷେତ୍ରରେ ଆମର ଯେକୌଣସି କ୍ଷେତ୍ରରେ ଯାହା ବି ହେଉ 8 ଘଣ୍ଟାର ଦରମା ଦିଆଯାଉଛି, କିନ୍ତୁ ହେଲେ 24 ଘଣ୍ଟା କାମ କରାଯାଉଛି, କିନ୍ତୁ 8 ଘଣ୍ଟାର 8262 ଟଙ୍କା ଆମେ ପାଉଛୁ। କିନ୍ତୁ ସେଥିଲାଗି ଆମର ଦାବି ପୂରଣ ମୋର କରିବା କାରଣ ହେଉଛି ଏଇଆ ଯେ ନିଆଁ ଲିଭାଇବା ପାଇଁ ଆମର ପିଲା ଯାଉଛନ୍ତି, ହାତୀ ଗୋଡ଼ିବା ପାଇଁ ଯାଉଛନ୍ତି, ସବୁ କ୍ଷେତ୍ରରେ ଯାଇକି ଗଲା ପରେ ବି ସେମାନେ ହେଉଛି, କିନ୍ତୁ ସମ୍ମୁଖ କଲା ପରେ ବି ଆମକୁ ଏତିକି 24 ଘଣ୍ଟା କାମ କଲା ପରେ ବି ଆମକୁ 8262 ଟଙ୍କା ଦିଆଯାଉଛି।
ଆମେ ଯେଉଁ ଦାବି ନେଇକି ଆସିଛୁ, ଆମେ ଡିଏଫ୍ଓଙ୍କ ଜରିଆରେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀକୁ ଦେବା ପାଇଁ ଆମେ ଚାହୁଁଛୁ। ଆମର ଦାବି ଯେଉଁ 10ଟା ଦାବି କି 14ଟା ଦାବି ଅଛି, କିଛିଟା ହେଲେ ବି ପୂରଣ କରିବାକୁ ଚାହୁଁଛୁ। ଆମେ 24 ଘଣ୍ଟା ଏଠି ଖଟୁଛୁ, କିନ୍ତୁ ଆମକୁ ଦରମା ଦିଆହେଉଛି 8000 ଟଙ୍କା ଦରମା ପାଉଛୁ। 8000 ଟଙ୍କା ତ ଏବେ ଫ୍ୟାମିଲି ଚଳିବ ନାହିଁ। ମୁଖ୍ୟମନ୍ତ୍ରୀ ମଝିରେ ଘୋଷଣା କରିଥିଲେ 25% ଦରମା ବଢ଼ିଲା ବୋଲି, କିନ୍ତୁ ଏବେ ପର୍ଯ୍ୟନ୍ତ ଆମେ ସେଇଟା ବି ଆମକୁ ଦିଆଯାଇ ନାହିଁ। ବାଇଚାନ୍ସ ଆମେ ଡ୍ୟୁଟିରେ ଯାଉଛୁ, ଇନକେସ୍ କିଛି କେସ୍ ଗୋଟେ କେସ୍ ହେଇଯାଉଛି ବା କିଛି ବି କାହାରି ଗୋଟେ ଏମିତି ପ୍ରୋବ୍ଲେମ୍ ହେଇଯାଉଛି, ତ ଆମର ଗାଁ ଲୋକକୁ ଯେତିକି ପେମେଣ୍ଟ ଦିଆହେଉଛି ସେମାନଙ୍କୁ, ଧର ଆକ୍ସିଡେଣ୍ଟ କେସ୍ରେ 4 ଲକ୍ଷ ଟଙ୍କା ହାତୀ ମାରିଦେଲା, 4 ଲକ୍ଷ ଟଙ୍କା ଦିଆହେଉଛି, କିନ୍ତୁ ସ୍କ୍ୱାଡ଼ ପିଲା ମଧ୍ୟରୁ ବି କାହାରି ବି ସେତିକି କିଛି କ୍ଷତି ହେଇଯାଉଛି, ତ ସେମାନଙ୍କୁ ବି ମଧ୍ୟ 4 ଲକ୍ଷ ଟଙ୍କା ଦିଆହେଉଛି। ଏଇଟାକୁ ଆମେ ଡିଏଫ୍ଓକୁ ଜଣାଇବା ପାଇଁ ଚାହୁଁଛୁ ଯେ ଆ ପାଇଁ ବି କିଛି ଗୋଟେ କରନ୍ତୁ ଆମ ପାଇଁ। ଗୋଟେ ଆମର ଗୋଟେ ଇଏ ହେଇଗଲା। ତାପରେ ଆମେ ଆସିକି ଏଠି ସବୁ ଡିଭିଜନରୁ ମାନେ ସବୁ ରେଞ୍ଜରୁ ଆସିକି ଏକଜୁଟ ହେଇଛୁ। ଆମେ ଆମ ଡିଏଫ୍ଓକୁ ଆମର ଯାହା ଯାହା ତ ମାନେ ଇଏ ଅଛି ଆମେ ଜଣାଇବା ପାଇଁ ଆସିଛୁ। ଡିଏଫ୍ଓ ତ ନାହାନ୍ତି, ଡିଏଫ୍ଓ କୁଆଡ଼େ ପ୍ରୋଗ୍ରାମରେ ଯାଇଛନ୍ତି। ଡିଏଫ୍ଓ ଆସିଲେ ଆମେ ତାଙ୍କୁ ଜଣାଇବୁ ଆମର ଦାବି। ଯଦି ଆମର ଦାବି ପୂରଣ ନ ହୁଏ, ଆମେ ଆଗକୁ ଆଉ କିଛି ଉପାୟରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ।